ବସଷ୍ଟାଣ୍ଡରେ ଉଦ୍ଘାଟନ ହୋଇଛି ପୋଲିସ ଫାଣ୍ଡି। ପୁରୁଣା ବସଷ୍ଟାଣ୍ଡରେ ଥିବା ଫାଣ୍ଡି ନୂଆ ବସଷ୍ଟାଣ୍ଡକୁ ସ୍ଥାନାନ୍ତର ହୋଇଥିବା ବେଳେ ସନ୍ଧ୍ୟାରେ ପୂଜା ପାଠ ସହ ଟାଉନ ଫାଣ୍ଡି ଲୋକାର୍ପିତ ହୋଇଛି। ଏଠାରେ ଜଣେ ଏସ୍ଆଇ ଅଫିସର, ଜଣେ ହାବିଲଦାର ଓ 4 ଜଣ କନେଷ୍ଟବଳ ନିୟୋଜିତ ହୋଇଛନ୍ତି। ସୂଚନା ଅନୁଯାୟୀ, ପ୍ରତିଦିନ 200ରୁ ଅଧିକ ବସ୍ ଏଠାକୁ ଚଳାଚଳ କରୁଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଯାତ୍ରୀଙ୍କ ଯାତାୟାତ ଲାଗି ରହିଛି। ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠିଲାଣି। ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବା ସହିତ ସେଠାରେ ପୋଲିସ ଫାଣ୍ଡି ଖୋଲିବା ନିହାତି ଦରକାର ରହିଥିଲା। ପୋଲିସ ଭୟ ନଥିବାରୁ ଅଧିକାଂଶ ସମୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଚୋରି, ଛିନତାଇ, ଡକାୟତି ନେଇ ଖୋଦ୍ ବସଷ୍ଟାଣ୍ଡ କର୍ତ୍ତୃପକ୍ଷ ଓ ବସ୍ ମାଲିକ ସଂଘ ଚିନ୍ତା ପ୍ରକଟ କରିଥିଲେ।
ଆଜି ଆମର ଏସ୍ପି ସାର୍ ଆସିକି ଉଦ୍ଘାଟନ କଲେ ଅନୁଗୁଳ ଟାଉନ୍ ଆଉଟପୋଷ୍ଟ। ଆଗରୁ ଫଙ୍କସନ୍ କରୁଥିଲା ଆମର ପୁରୁଣା ବସଷ୍ଟାଣ୍ଡ ଯେଉଁ, ସେଠି ବି ଆମର ପେଟ୍ରୋଲିଂ ରହିବ। କିନ୍ତୁ ଯେହେତୁ ଏଠି ଆମର ଲୋକଙ୍କର ଯାତାୟାତ, ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ହେଇଛି, ଏଠି ବି ପ୍ରେସର ରହୁଛି, ପପୁଲେସନ୍ ପ୍ରେସର ରହୁଛି, ପ୍ଲସ୍ ଆମର ଗହଳି ରହୁଛି ଏରିଆ। ସେଥି ଦୃଷ୍ଟି ରଖିକି ଏଠି ଆଜି ଉଦ୍ଘାଟନ କରିଛନ୍ତି ଏସ୍ପି ସାର୍। ଏ କଣ୍ଟିନ୍ୟୁ କରିବ। ମୁଁ ଆଶା ରଖୁଛି, ଲୋକଙ୍କର ସେବାରେ ଏ ଫାଣ୍ଡି ନିଶ୍ଚିତ ଭାବରେ ସହଯୋଗ କରିବେ ଆଉ ଲୋକ ଉପକୃତ ହେବେ ଆଉ ଲୋକଙ୍କର ସେବା ଯୋଗାଇବେ। ଫାଣ୍ଡିରେ ଯେଉଁମାନେ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଲୋକ ଏଠି ଚାର୍ଜର ରହିବେ। ତେଣୁ ଲୋକଙ୍କୁ ସେବା ଯୋଗାଇବାର ଉଦ୍ଦେଶ୍ୟରେ ଆଜି ଉଦ୍ଘାଟନ ହେଲା।
ନୂତନ ବସଷ୍ଟାଣ୍ଡରେ ଫାଣ୍ଡି ଉଦ୍ଘାଟନ ହୋଇଥିବାରୁ ମୁଁ ନୂତନ ବସଷ୍ଟାଣ୍ଡର ଜିଲ୍ଲା ବସ୍ ମାଲିକ ସଂଘ ତରଫରୁ ପୋଲିସ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ସାର୍ ଆସି ଆମର ଏ ଫାଣ୍ଡି ଓପନିଂ କଲେ। ଫାଣ୍ଡି ହେବା ଦ୍ୱାରା ଏ ବସଷ୍ଟାଣ୍ଡର ଚୋରି ଦରାରି, ଭଲ ମନ୍ଦ ସବୁ ଆମର ସୁରୁଖୁରୁରେ ଚାଲିବ ଏବଂ ପୋଲିସମାନେ ଜଗି ରହିବେ। ଏଠୁ ଆଜିଠୁ ଫାଣ୍ଡି ଷ୍ଟାର୍ଟ ହେଲା। ଆଉ କିଛି ଦିନ ଭିତରେ ଆମର ବସଷ୍ଟାଣ୍ଡରେ ଶାନ୍ତି ଶୃଙ୍ଖଳାର ସହ ବସଷ୍ଟାଣ୍ଡ ଚଲାଇବା ପାଇଁ ଆମେ ସମସ୍ତେ ନିର୍ଣ୍ଣୟ କରିଛୁ।
ଏନେଇ ବାରମ୍ବାର ଅଭିଯୋଗ ସହିତ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଯାହାଫଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ନୂତନ ଟାଉନ ଫାଣ୍ଡିକୁ ରିବନ କାଟି ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମାରୋହରେ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଲିକ, ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଓ ବସଷ୍ଟାଣ୍ଡ କର୍ତ୍ତୃପକ୍ଷ ଓ ବସ୍ ମାଲିକ ସଂଘ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।